ନିର୍ବାଚନ ବେଳେ କାହିଁକି ଏମ୍ଏସ୍ପି ପ୍ରସଙ୍ଗ? କେବେ ସରିବ ଏନ୍ଏଚ୍ 55 କାମ? ପିଏମ୍କୁ ପ୍ରଶ୍ନବାଣରେ ଘାଇଲା କଲେ ପାଣ୍ଡିଆନ। ସଂସଦରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସାରେ ପୋତୁଛନ୍ତି, ଏବେ ଉଠାଉଛନ୍ତି ସ୍ୱଚ୍ଛତା ପ୍ରସଙ୍ଗ। ସୁଭଦ୍ରା ଯୋଜନାର ଖୋଲିଲେ ପୋଲ୍, କହିଲେ କୁଆଡ଼ୁ ଆସିବ 30 ଲକ୍ଷ କୋଟି। କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରେ ପ୍ରଚାର। ବୈଜୟନ୍ତଙ୍କ ଡବଲ ଷ୍ଟାଣ୍ଡାର୍ଡ ବହୁ ପୁରୁଣା, ଯେଉଁ ହାତ ଖାଇବାକୁ ଦେଉଛି ସେହି ହାତକୁ କାମୁଡ଼ୁଛନ୍ତି। କେନ୍ଦ୍ରାପଡ଼ା ବିଜେପି ସାଂସଦ ପ୍ରାର୍ଥୀଙ୍କୁ ପାଣ୍ଡିଆନଙ୍କ ଶାଣିତ ଜବାବ। ମୁଖ୍ୟମନ୍ତ୍ରୀଙ୍କ ଦୟାରୁ ସାଂସଦ ହେବା ପରେ କଲେ ବିଶ୍ୱାସଘାତକତା। ଜିଲ୍ଲା ଲାଗି ପୁଞ୍ଜି ଆଣିବା ବଦଳରେ ନିଜ କମ୍ପାନୀର ବଢ଼ାଇଲେ ବଳ। କେନ୍ଦ୍ରାପଡ଼ାକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଇସ୍ପାତ ପ୍ରକଳ୍ପ ଭେଟି। ଭୁବନେଶ୍ୱର ଏକାମ୍ରରେ ନବୀନଙ୍କ high voltage show. Palashpalli BDA colony ଛକରେ ଜନତାଙ୍କୁ ସମ୍ବୋଧନ। ସୁନ୍ଦରପଦା, ପୋଖରୀପୁଟ, ଶିରିପୁର ହୋଇ ଏକାମ୍ର ଛକ ପର୍ଯ୍ୟନ୍ତ ଶୋଭାଯାତ୍ରା। ଉତ୍ସାହିତ ଲୋକ ଓ ବିଜେଡି ନେତା। ସେପଟେ ଶ୍ରୀକ୍ଷେତ୍ରରେ ପାଣ୍ଡିଆନଙ୍କ ରୋଡ ଶୋ, ବଡ଼ଦାଣ୍ଡରେ ଲୋକଙ୍କୁ ସମ୍ବୋଧନ। ଭୋଟ ଦେଲା ଓଡ଼ିଶା। ଦ୍ୱିତୀୟ ପର୍ଯ୍ୟାୟରେ 5 ଲୋକସଭା ଓ 35 ବିଧାନସଭା ଆସନ ପାଇଁ ଭୋଟିଂ। ଇଭିଏମ୍ରେ ସିଲ୍। 305 ପ୍ରାର୍ଥୀଙ୍କ ଭାଗ୍ୟ। ମୁଖ୍ୟମନ୍ତ୍ରୀଙ୍କ ଦୁଇଟି ଆସନ କଣ୍ଟାବାଞ୍ଜି ଓ ହିଞ୍ଜିଳିରେ ପଡ଼ିଲା ଭୋଟ। ସନ୍ଧ୍ୟା 5ଟା ସୁଦ୍ଧା 60.55% ମତଦାନ। ଭଞ୍ଜନଗର, ବରଗଡ଼, ଟିଟଲାଗଡ଼କୁ ଛାଡ଼ି ମୋଟାମୋଟି ଶାନ୍ତିପୂର୍ଣ୍ଣ। ଗଣତନ୍ତ୍ରର ମହାପର୍ବ, ଉତ୍ସାହର ସହ ମତଦାନ। ସରିଲା ସାଧାରଣ ନିର୍ବାଚନର ପଞ୍ଚମ ପର୍ଯ୍ୟାୟ। ଅପରାହ୍ନ 5ଟା ସୁଦ୍ଧା 57% ମତଦାନ। ପଶ୍ଚିମବଙ୍ଗରେ ସର୍ବାଧିକ 73% ଭୋଟିଂ। 8 ରାଜ୍ୟ ଓ 2 କେନ୍ଦ୍ରଶାସିତ ଅଞ୍ଚଳର 49 ଆସନରେ ଭୋଟିଂ ଶେଷ। ଇଭିଏମ୍ରେ କଏଦ 695 ପ୍ରାର୍ଥୀଙ୍କ ଭାଗ୍ୟ। ବହୁ ହେଭିୱେଟ୍ ସାମିଲ। ଭୋଟ ଦେଲା ବଲିଉଡ। ଧରାପଡ଼ିଲା ବିଜେପିର ଓଡ଼ିଶା ପ୍ରୀତି। ମହାନଦୀ ପ୍ରସଙ୍ଗରେ କେନ୍ଦ୍ରର ଅନ୍ୟାୟ। ଟ୍ରିବ୍ୟୁନାଲ ଗଠନ କରାଇ ନ ଦେବାକୁ ହୋଇଥିଲା ଷଡ଼ଯନ୍ତ୍ର। ସମର୍ଥନ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଗୁମର ଖୋଲିଦେଲେ କାର୍ତ୍ତିକ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରେ ପ୍ରାଧିକରଣ ଗଠିତ, ମିଳିବ ନ୍ୟାୟ। କଂଗ୍ରେସ କହିଲା ଭୋଟରେ ମିଳିବ ବିଜେପିକୁ ଜବାବ। ସୀମା ଲଙ୍ଘିଲେ ସମ୍ବିତ ପାତ୍ର। ଜଗନ୍ନାଥ ମୋଦିଙ୍କର ଭକ୍ତ କହି ସମ୍ବୋଧନ। ଓଡ଼ିଆ ଅସ୍ମିତାର ଧଜିଆ ଉଡ଼ାଇବା ନେଇ ସାରା ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା। ବ୍ୟତୀତ ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ। ପଦ୍ମ ନେତାଙ୍କୁ ଘାରିଛି ପରାଜୟ ଭୟ, କ୍ଷମା ମାଗିବାକୁ ଦାବି। ମୁଖ୍ୟମନ୍ତ୍ରୀ କହିଲେ ଓଡ଼ିଆ ଅସ୍ମିତାର ଘୋର ଅପମାନ, ମହାପ୍ରଭୁଙ୍କୁ ରାଜନୀତିର ଉର୍ଦ୍ଧ୍ୱରେ ରଖିବାକୁ ଆହ୍ୱାନ। ବାତ୍ୟାର ଚିତ୍ର ଅସ୍ପଷ୍ଟ। 22 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। 48 ଘଣ୍ଟାରେ ଘନୀଭୂତ ହୋଇ ନେଇପାରେ ଅବପାତର ରୂପ। ଆଗାମୀ 5 ଦିନ ରାଜ୍ୟରେ ରହିବ କାଳବୈଶାଖୀ ପ୍ରଭାବ। ପବନ ଓ ବର୍ଷା ନେଇ ସତର୍କତା ଜାରି। ବଜ୍ରପାତ ସହ ବହିବ 40ରୁ 50 କିଲୋମିଟର ବେଗରେ ପବନ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା, ସତର୍କ କରାଇଲେ ଏସ୍ଆର୍ସି।